ମେଡିକାଲରେ ଚିକିତ୍ସା ବେଳେ ଫରେଷ୍ଟର ଟିକେଶ୍ୱର ବେହେରାଙ୍କୁ ମରଣା ନ୍ତକ ଆକ୍ରମଣ।
ହଁ, ରେଡି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲରେ ଅଭାବନୀୟ ଘଟଣା। ମେଡିକାଲରେ ଚିକିତ୍ସା ବେଳେ ବାଲିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ଟିକେଶ୍ୱର ବେହେରା ସମେତ ତାଙ୍କ ସ୍ତ୍ରୀ ତପସ୍ୱିନୀ ବେହେରା, ମା ମାୟାବତୀ ବେହେରାଙ୍କୁ ନୂଆସାହିର ବିଜୟ ଅମାୟତଙ୍କ ପରିବାର ସଂଘବଦ୍ଧ ଭାବେ ମରଣା ନ୍ତକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ଫରେଷ୍ଟର ବାଇକ୍ ଯୋଗେ ଘରୁ ଅଫିସକୁ ୟୁନିଫର୍ମ ପିନ୍ଧିବାକୁ ଯାଉଥିବା ବେଳେ ବାଇକ୍କୁ ଅଟକାଇ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ଏନେଇ ଫରେଷ୍ଟର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଫରେଷ୍ଟରଙ୍କ ପରିବାର ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଥିବା ସମୟରେ ମଧ୍ୟ ଫରେଷ୍ଟରଙ୍କ ପରିବାରକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ସହ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।